ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ପୋଲସରା ସହରରେ, ଯେଉଁଠିକି ଚାଲିଛି ଗୌରୀ ଆମା ଯାତ୍ରା, ମାଙ୍କର ଯାତ୍ରା। ଏଠି ଯାତ୍ରା ଅନୁଷ୍ଠାନ ଚାଲିଛି ଧଉଳି ଗଣନାଟ୍ୟ। ଆଉ ଗୋଟେ ଯାତ୍ରା ଅନୁଷ୍ଠାନ ନାଟକ ସାରିକି ଯାଇଛି ଦୁର୍ଗାଶ୍ରୀ ଗଣନାଟ୍ୟ। ୟା ପରେ ଏଇ ଜାଗାରେ ଯେଉଁଠି ଚାଲିଛି ବର୍ତ୍ତମାନ ଧଉଳି ଗଣନାଟ୍ୟ, ଏଇ ଜାଗାରେ ଆସିବ ଅପେରା ସୂର୍ଯ୍ୟ ମନ୍ଦିର 8ରୁ 12। ଆଜି ଧଉଳି ଗଣନାଟ୍ୟ ନାଟକ ପରିବେଷଣ କରୁଛି ଏଠି କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଯେଉଁ ନାଟକରେ କି ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶାର ଘରେ ଘରେ ପରିଚିତ ଓଡ଼ିଆ ଯାତ୍ରା ସୁପରଷ୍ଟାର ଗୌରା ଦାସ ଏବଂ ଆମର ଅଛନ୍ତି ଯୁବ ଖଳନାୟକ ମିଲନ ଭାଇ ଏବଂ ଅଛନ୍ତି ଚୁଲବୁଲି ନାୟିକା ରୀନା ଅପା, ଟୁନିଆ ଅପା, କମେଡି ଷ୍ଟାର ସାନମଣି। ଏଇସବୁ କଳାକାରମାନଙ୍କୁ ଆପଣ ଏଇ ଯାତ୍ରା ଅନୁଷ୍ଠାନରେ ଦେଖିବାକୁ ପାଇବେ। ୟା ପରେ ଆସିବ ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ଏଇ ଜାଗାରେ ନାଟକ ପରିବେଷଣ କରିବ। ଏଇ ଜାଗାର ନାଁ ହେଉଛି ଲୁଣିଘାଟି ପଡ଼ିଆ। ଆଉ ଆପଣମାନେ ତ ଜାଣିଥିବେ ଅପେରା ସୂର୍ଯ୍ୟ ମନ୍ଦିରରେ ୱାନ୍ ଇୟର ଆର୍ମି, ଯେଉଁଟାକି ସୁଭାଷ ବେହେରା ୱାନ୍ କାଫି ଯାତ୍ରା ପାଇଁ। ତ ୟା ପରେ ଆସିବ ଏଠିକି ଅପେରା ସୂର୍ଯ୍ୟ ମନ୍ଦିର, ଯେଉଁ ଯାତ୍ରା ଅନୁଷ୍ଠାନରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସୁପରଷ୍ଟାର, ଯାତ୍ରା କିଙ୍ଗ ଷ୍ଟାର ଯାହାକୁ କୁହାଯାଏ, କିଙ୍ଗ ଷ୍ଟାର ସୁଭାଷ ବେହେରାଙ୍କ ଜଲବା। ସୁଭାଷ ବେହେରାଙ୍କ ଜଲବା ଏଇଠି ଆପଣମାନେ ଦେଖିବେ ଲୁଣିଘାଟି ପଡ଼ିଆ। ଆପଣମାନେ ଯଦି ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ଗଞ୍ଜାମ ଜିଲ୍ଲାର ଦର୍ଶକମାନଙ୍କୁ ଇନଭାଇଟ୍ କରାହେଉଛି, ଆପଣମାନେ ଥରେ ଆସିକି ନାଟକ ଦେଖନ୍ତୁ ଧଉଳି ଗଣନାଟ୍ୟର ଏବଂ ଅପେରା ସୂର୍ଯ୍ୟ ମନ୍ଦିର। ୟା ପରେ ଆରପଟେ ବି ଆସିବ ବାଘାଯତୀନ ଲୋକନାଟ୍ୟ, ଜୁନିୟର ସୁରେଶ ପଣ୍ଡା, ଯାହାକୁ କି ଆମର ସଞ୍ଜୟ କୁମାର ମାଝୀ, ସଞ୍ଜୟ ଭାଇ, ତାଙ୍କୁ ଦେଖିବାକୁ ପାଇବେ ବାଘାଯତୀନ ଲୋକନାଟ୍ୟରେ। ତ ଧଉଳି ଗଣନାଟ୍ୟର ନାଟକ କ'ଣ କ'ଣ ରହିଛି ସବୁ ଦେଖିବା। ତ ଧଉଳି ଗଣନାଟ୍ୟରେ ଆପଣମାନେ ଦେଖିପାରୁଥିବେ ନାଟକ ଅଛି ପିରତି ହାଟରେ ପ୍ରୀତି ମାଗଣା, କାନ୍ଦିବୁନି କେବେ ରହିଲା ରାଣ, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କହ୍ନେଇ ରଜା ମୋ ବାଇଦ ବଜା। ଏଇସବୁ ନାଟକ ଏଇ ବର୍ଷ ଆପଣମାନେ ଧଉଳି ଗଣନାଟ୍ୟରେ ଦେଖିବାକୁ ପାଇବେ। ତ ଏଇ ନାଟକ କହ୍ନେଇ ରଜା ମୋ ବାଇଦ ବଜା, କହ୍ନେଇ ରଜା ମୋ ବାଇଦ ବଜା ନାଟକର ନାଟ୍ୟକାର ହେଉଛନ୍ତି ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ଦାସ, ସଙ୍ଗୀତ ମିହିର ମହାନ୍ତି। ଆଉ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଏଇ ନାଟକର ନାଟ୍ୟକାର ହେଉଛନ୍ତି ଅଜୟ ସହ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ଯାହାକୁ କି କିଙ୍ଗ ମେକର କୁହାଯାଏ, କିଙ୍ଗ ମେକର ତାପସ ସ୍ୱାଇଁ, ସଙ୍ଗୀତ ଦେଇଛନ୍ତି ନିର୍ଦ୍ଦେଶନା ମିହିର ମହାନ୍ତି। କାନ୍ଦିବୁନି କେବେ ରହିଲା ରାଣ, ସେଇ ନାଟକର ନାଟ୍ୟକାର ହେଉଛନ୍ତି ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଦର୍ଶକ ବନ୍ଧୁ, ଆଉ ଗୋଟେ ନାଟକ ଧଉଳି ଗଣନାଟ୍ୟର ପିରତି ହାଟରେ ପ୍ରୀତି ମାଗଣା, ସେଇ ନାଟକର ନାଟ୍ୟକାର ହେଉଛନ୍ତି ଆମର ଲକ୍ଷ୍ମୀଧର ସେଠୀ ଆଉ ନିର୍ଦ୍ଦେଶନା ଦେଇଛନ୍ତି କିଶୋର ଖଣ୍ଡୁଆଳ। ଏଇସବୁ ନାଟକ ଧଉଳି ଗଣନାଟ୍ୟରେ ଆପଣମାନେ ଏଇ ବର୍ଷ ଦେଖିବାକୁ ପାଇବେ। ତ ଧଉଳି ଗଣନାଟ୍ୟର ଗେଟ୍ଟି କେମିତି ହେଇଛି, କ'ଣ ହେଇଛି, ସବୁ କିଛି ବୁଲିକି ଦେଖିବା। ଆଜି ଏଇ ନାଟକର କିଛି ଭିଜୁଆଲ୍ ବି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ପୁଣି ନାଟକ ଚାଲିଥିବା ସମୟରେ ଦର୍ଶକମାନଙ୍କର ଚାହିଦା କ'ଣ ରହୁଛି, ଦର୍ଶକମାନଙ୍କର ମତାମତ କ'ଣ ରହୁଛି, ସେଇ ହଲ୍ ଭିତରୁ କିଛି ଭିଜୁଆଲ୍ ପାଇବେ। ତ ବର୍ତ୍ତମାନ ଆସନ୍ତୁ ଦେଖି ବୁଲିବା ଧଉଳି ଗଣନାଟ୍ୟର ଗେଟ୍ଟି କେମିତି କ'ଣ ହେଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଧଉଳି ଗଣନାଟ୍ୟର ଟିକଟ କାଉଣ୍ଟର, ଯେଉଁଠିକି ଟିକଟ ବିକ୍ରି ହୁଏ ଧଉଳି ଗଣନାଟ୍ୟର। ତ ଚାଲନ୍ତୁ ଟିକଟ କାଉଣ୍ଟରରେ କିଏ କିଏ ଅଛନ୍ତି ସବୁ ଦେଖିବା। ଟିକଟ କାଉଣ୍ଟରରେ ଆମେ ଯେତେବେଳେ ଆସିକି ଦେଖିଲୁ ଅଛନ୍ତି ଆମର ମା ଦକ୍ଷିଣକାଳୀ ଯାତ୍ରା କମିଟି, ପ୍ରତାପ ରଞ୍ଜନ ସାହୁ ଉପଦେଷ୍ଟା। ତ ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ତ ବାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
Thank you.
ତ ବାବୁ, କ'ଣ କହିବେ, ଆଜି ଯେଉଁ ଧଉଳି ଗଣନାଟ୍ୟ ଚାଲିଛି ଏଠି, ଏଇ ଯାତ୍ରା କମିଟି କେମିତି କ'ଣ ମାନେ ଦର୍ଶକମାନଙ୍କ ପାଇଁ ସୁବିଧା ରଖିଛନ୍ତି ଏବଂ ଏଇ ଯେଉଁ ନାଟକ ଚାଲିଛି କେମିତି କ'ଣ ଚାଲିଛି, ତା ବିଷୟରେ କ'ଣ କହିବେ?
ଯାତ୍ରା କମିଟି ସବୁବେଳେ ଆପଣଙ୍କ ମାନଙ୍କ ପାଖରେ ଚିର କୃତଜ୍ଞତା ଅର୍ପଣ କରି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ ଯାତ୍ରା ଚଲେଇଛି। ଆଉ ପୋଲସରା ସହରର ମା ଦକ୍ଷିଣକାଳୀ ଯାତ୍ରା କମିଟି ଏ ବର୍ଷ ନୂତନ ଭାବେ ଅନୁଷ୍ଠିତ ହେଇ ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ମେମ୍ବରମାନଙ୍କୁ ନେଇ ଏ ଯାତ୍ରା ପରିବେଷଣ କରୁଛି, ଲୋକମାନେ ଆମକୁ ବହୁତ ଆନନ୍ଦର ସହ କରତାଳିରେ ଆମକୁ ସମ୍ମାନିତ କରୁଛନ୍ତି।
ଆଜି ଯେଉଁ ନାଟକ ଚାଲିଛି ଧଉଳି ଗଣନାଟ୍ୟର, ଆଜିର ନାଟକ କ'ଣ ରହିଛି?
ଆଜିର ନାଟକ ହେଉଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ତ ଏଇ ଯେଉଁ ଯାତ୍ରା ଆପଣ ଆଣିଛନ୍ତି ଧଉଳି ଗଣନାଟ୍ୟ, ଏବଂ ୟା ପରେ କୋଉ ଯାତ୍ରା ଅନୁଷ୍ଠାନ ଆସିବ ଏବଂ କୋଉ ଯାତ୍ରା ମାନେ କୋଉ ଡେଟ୍ରୁ କୋଉ ଡେଟ୍ ପର୍ଯ୍ୟନ୍ତ ଚାଲିବ?
ୟା ପରେ ଧଉଳି ପରେ ଆମର ଆସିବ 8 ତାରିଖରୁ ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର।
ଅପେରା ସୂର୍ଯ୍ୟ ମନ୍ଦିର। ସେଇ ଯାତ୍ରା ଅନୁଷ୍ଠାନ ଏଠି କେତେ ଦିନ ନାଟକ ପରିବେଷଣ ହେବ?
ଅପେରା ସୂର୍ଯ୍ୟ ମନ୍ଦିର 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପରିବେଷଣ ହେବ। ଆଉ ଆମେ ଦର୍ଶକମାନଙ୍କୁ ଅତି ବିନମ୍ରର ସହ କହୁଛୁ ଯେ ଆପଣ ଆସନ୍ତୁ ଥରେ ପୋଲସରାରେ ସୂର୍ଯ୍ୟ ମନ୍ଦିର ଦେଖନ୍ତୁ। ପ୍ରଥମ କରି ଗଞ୍ଜାମ ଜିଲ୍ଲାକୁ ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର ଆସୁଛି, ଆପଣ ଉପଭୋଗ କରନ୍ତୁ।
ତ ଯଦି ଯାତ୍ରା ଦର୍ଶକମାନେ ଦୂର ଦୂରରୁ ଆସିବେ, ଧରି ନିଅନ୍ତୁ କି ଆସିଲା ଆମର ଖଲିକୋଟ ବା ଏପଟେ ଭଞ୍ଜନଗର, ତ କେମିତି କ'ଣ ଆସିବ, ମାନେ ତାଙ୍କୁ ରୋଡଟା କେମିତି କ'ଣ ସୁବିଧା ହେବ?
ଯେଉଁମାନେ ଖଲିକୋଟରୁ ଆସିବେ ସେମାନେ ଖଲିକୋଟରୁ ବୁଢ଼ା ଆମ୍ବ, ବୁଢ଼ା ଆମ୍ବରୁ ପୋଲସରା।
ଯେଉଁମାନେ ଭଞ୍ଜନଗର ଏପଟେ
ଯେଉଁମାନେ ଭଞ୍ଜନଗରରୁ ଆସିବେ ସେମାନଙ୍କୁ ଦୁଇ ପଟ ରୁଟ୍ ଅଛି, ବାଲିପଦର ହେଇକି ପୋଲସରା ଆସିବେ ଏବଂ ଆସ୍କା ହେଇକି ପୋଲସରା ଆସିବେ।
ତ ଏଇ ଯେଉଁ ଯାତ୍ରା ଚାଲିଛି ଏଠି ବହୁତ ମାତ୍ରାରେ ଭିଡ଼ ହେଉଛି, ତ ସେମାନଙ୍କର ଯାନବାହନ ରଖିବା ପାଇଁ କେମିତି କ'ଣ ସବୁ ସୁବିଧା ଅଛି?
ଦର୍ଶକମାନଙ୍କର ଯାନବାହନ ରଖିବା ପାଇଁ ଆମର ଯାତ୍ରା ଗେଟ୍ ଆଗରେ ପାର୍କିଂର ବ୍ୟବସ୍ଥା କରାହେଇଛି। ସବୁ ପ୍ରକାରର ସୁବିଧା ଫ୍ୟାସିଲିଟି ଦିଆଯାଇଛି ଦର୍ଶକମାନଙ୍କୁ, ଏଥିରେ କୌଣସି ଅସୁବିଧା ନାହିଁ।
ଆଜି କେମିତି କ'ଣ, ମାନେ କେତେ କ'ଣ ଟିକଟ ଏମିତି କ'ଣ ବିକ୍ରି ହେଲାଣି? ମାନେ ରେଟ୍ କହିବେନି, କିନ୍ତୁ କେତେ ମାନେ ସିଟ୍ ଆଜି କେତେ ଗଲାଣି?
ଆଜିର ସିଟ୍ ପାଖାପାଖି 1200 ପରେ ଗଲାଣି।
ଯାହା ହଉ, ବହୁତ ଭଲରେ ଚାଲିଛି ଯାତ୍ରା।
ଠିକ୍।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ଗଞ୍ଜାମ ଜିଲ୍ଲାର ଆଉ ଜଣେ ଅଛନ୍ତି ଆମର ଏଇ ଟିକଟ କାଉଣ୍ଟରରେ, ଯିଏକି ଆମ ଗଞ୍ଜାମ ଜିଲ୍ଲାର ଆପଣମାନେ ସମସ୍ତେ ଜାଣିଥିବେ ନାଟ୍ୟ ନିର୍ଦ୍ଦେଶକ, ସିଏ ହେଉଛନ୍ତି ଆମର ପ୍ରସାଦ ସାର୍। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ତ ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ଡିରେକ୍ଟର, ଗଞ୍ଜାମ ଜିଲ୍ଲାର ମାନେ ବହୁତ ବଢ଼ିଆ ନାଟକ ପରିବେଷଣ କରନ୍ତି ପ୍ରସାଦ ସାର୍।
କଥା ଟିକେ ଲେଖିଦିଅ।
ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ, ସ୍ୱାଗତ।
ତ ସାର୍, କ'ଣ କହିବେ ଏଇ ଯୋଉ ଯାତ୍ରା ଚାଲିଛି, ମାଙ୍କର ଯାତ୍ରା ବିଷୟରେ ଏବଂ ଯାତ୍ରା ଅନୁଷ୍ଠାନ ବିଷୟରେ କ'ଣ କହିବେ ଆପଣ?
ମାଆଙ୍କର ଯାତ୍ରା ତ ଇଏ ଆମର 1942 ମସିହାରେ ଆରମ୍ଭ ହୋଇଥିଲା ପ୍ରଥମେ। ତା ପରଠାରୁ ଦୀର୍ଘ 5 ବର୍ଷ ପରେ ଯାତ୍ରା ଅନୁଷ୍ଠାନ ଯାତ୍ରା ହୁଏ ମାଆଙ୍କର ଯାତ୍ରା। କିନ୍ତୁ ବିଗତ 2 ବର୍ଷ ପୂର୍ବରୁ କରୋନାର କଟକଣା ଯୋଗୁଁ ହୋଇପାରିନଥିଲା, ଯେଉଁଟାକି 7 ବର୍ଷ ପରେ ହେଉଛି। ଲୋକଙ୍କ ମନରେ ଆଗ୍ରହ ଉତ୍ସାହ ତ ନିଶ୍ଚିତ ଭାବରେ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ, ଲୋକଙ୍କ ମନରେ ଯେଉଁ ଉଲ୍ଲାସ ଆଶା ରହିଛି, ମାଆଙ୍କର ଆଶୀର୍ବାଦ ଠିକ୍ଠାକ୍ ସବୁ ଚାଲିଛି।
ତ ସାର୍, ଆଉ ଗୋଟେ କଥା, ଆପଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ଗୋଟେ ଭଲ ନିର୍ଦ୍ଦେଶକ। ତ ଆପଣ ଏମିତି ଏଇ ଯୋଉ ଯାତ୍ରା ହେଲା, ଆପଣଙ୍କ ମନରେ ଏମିତି କିଛି ଇଚ୍ଛା ହେଲାନି କି ନା ଆମେ ଗୋଟେ ନାଟକ କରିବା, ଯେହେତୁ ଯାତ୍ରା ଅନୁଷ୍ଠାନ ବି ଆଣିବା, ଆମେ ବି ଗୋଟେ ନାଟକ କରିବା, ଏମିତି କିଛି ଆପଣଙ୍କର ଇଚ୍ଛା ପ୍ରକାଶ ହେଲାନି କି?
ନିଶ୍ଚିତ ଭାବରେ ହେବ। ଏଇଟା ଆମେ ତ କଳାକାର ଯେତେବେଳେ ଷ୍ଟେଜକୁ ଦେଖିବ ତାର ଗୋଟେ ଆଶା ରହିବ, ଲୋଭ ରହିବ ଯେ ଆମେ ବି କି ମଞ୍ଚରେ ଆଉ ଅଭିନୟ କରିବୁ। କିନ୍ତୁ ସେଇ ତ ସୁଯୋଗ ନାହିଁ। ଆମର କିଛି ନୀତି ନିୟମ ରହିଛି। ଆମେ ଯାତ୍ରା ଆଣିଛୁ, ବର୍ତ୍ତମାନ ଚାଲିଛି ଆମର ଧଉଳି ଗଣନାଟ୍ୟ ଯାତ୍ରା ବାର୍ଷା ଯାହା କୁହାଯାଏ। ଆମର ଅଛନ୍ତି ଗୌରା ଦାସ, ଚାଲିଛି କଣ୍ଟିନ୍ୟୁ। ଲୋକମାନଙ୍କର ଭଲ ପାଇବା ସ୍ନେହ ଅଛି, ଟିକଟ ବି ବୁକିଂ ହେଉଛି, ଠିକ୍ଠାକ୍ ଚାଲିଛି।
ତ ୟା ପରେ ଯୋଉ ଆସିବ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର ଆପଣ କେମିତି କ'ଣ ଆଶା ରଖିଛନ୍ତି? ମାନେ କେତେ କ'ଣ ଦର୍ଶକ ଆସିବେ, କେମିତି କ'ଣ ହାଉଲିଂ ହେବ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ହାଉଲିଂ ହେବ। ସୂର୍ଯ୍ୟ ମନ୍ଦିର ବି ସେ ବିଗ୍ ବଜେଟ୍ ନାଟକ, ଯେଉଁଠି ସୁଭାଷ ବେହେରା ଅଛନ୍ତି, ଅନେକ ସୁନାମଧନ୍ୟ କଳାକାର ଗୁଡ଼ିକ ଯାତ୍ରା ମହଲରେ ଅଛନ୍ତି। ଭଲ ହେବ, ଲୋକମାନଙ୍କର ଉତ୍ସାହ ରହିଛି, ରହିବ ନିଶ୍ଚିତ ଭାବରେ ସୂର୍ଯ୍ୟ ମନ୍ଦିର ପ୍ରତି।
ଯାହା ହଉ ସାର୍, ଆଜି ଆପଣ ଆମକୁ ବହୁତ ଆପଣଙ୍କ ମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ।